ମାଣବସା ଗୁରୁବାର ପାଖେଇ ଆସିଲାଣି। ତାହେଲେ ଆସନ୍ତୁ, ଆଜିର ଏହି ସୁନ୍ଦର ଭିଡ଼ିଓରେ ଆମେ ମାଣବସା ଗୁରୁବାର ସମ୍ପର୍କରେ ସମସ୍ତ କଥା ଜାଣିବା ଓ ଶିଖିବା, ଯାହାକି ପ୍ରତ୍ୟେକ ବିବାହିତ ନାରୀମାନଙ୍କୁ ଜାଣିବା ବହୁତ ଜରୁରୀ ହୋଇଥାଏ। ଓଡ଼ିଆ ଘରର ସବୁଠାରୁ ଶ୍ରେଷ୍ଠ ପୂଜା ହେଉଛି ମାଣବସା ଗୁରୁବାର। ଏହି ମାଣବସା ଗୁରୁବାର ପ୍ରାୟ ପ୍ରତ୍ୟେକ ଘରେ ପାଳନ ହୋଇଥାଏ। ମାଣବସାରେ ମା ଲକ୍ଷ୍ମୀଙ୍କୁ ପୂଜା କରି ଆବାହନ କରାଯାଏ। ମାର୍ଗଶିର ମାସ ଗୁରୁବାରରେ ଏହି ମାଣବସା ହୋଇଥାଏ। ପ୍ରତିବର୍ଷ ନାରୀମାନେ ଖୁସି ମନରେ ଏହି ମାଣବସା ଗୁରୁବାର ପାଳନ କରିଥାନ୍ତି। ମାଣବସା ଗୁରୁବାର ଚାରିପାଳି କିମ୍ବା ପାଞ୍ଚ ପାଳି ପାଳନ କରାଯାଏ। ଏହି ବର୍ଷ ମାଣବସା ଗୁରୁବାର ଚାରିପାଳି ପାଳନ ହେବ। କେହି କେହି ତିନି ପାଳି ମଧ୍ୟ ପାଳନ କରିଥାନ୍ତି। ଚଳିତ ବର୍ଷ ମାଣବସା ନଭେମ୍ବର 21, ନଭେମ୍ବର 28 ଏବଂ ଡିସେମ୍ବର 5 ଏବଂ ଶେଷ ପାଳି ହେଉଛି ଡିସେମ୍ବର 12ରେ ମାଣବସା ଗୁରୁବାର ଶେଷ ପାଳି ପାଳନ ହେବ। ମାଣବସା ଗୁରୁବାରରେ ଧାନକୁ ମାଆଙ୍କ ସ୍ୱରୂପ ବୋଲି ଆମେ ମାନିଥାଉ ଏବଂ ଏହି ଗୁରୁବାରରେ ମାଆଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ପୂଜା କରାଯାଇନଥାଏ, କେବଳ ଧାନ ମେଣ୍ଟାକୁ ହିଁ ପୂଜା କରାଯାଏ। କାରଣ ଧାନ ମେଣ୍ଟା ହେଉଛନ୍ତି ସ୍ୱୟଂ ମା ଲକ୍ଷ୍ମୀ। ସେଥିପାଇଁ ମା ଲକ୍ଷ୍ମୀଙ୍କୁ ଧାନ ମେଣ୍ଟାରେ ପୂଜା କରାଯାଏ। ଗୁରୁବାର ଦିନରେ ଖଇ ଭାଜିବା, ଆମିଷ ଖାଇବା, ଚୁଟି କୁଣ୍ଡାଇବା, ଅନ୍ୟ ଘରେ ଖାଇବା, ଦ୍ୱାର ବନ୍ଧ ଉପରେ ବସିବା, ଘର ଧୋଇବା, ଅଳନ୍ଧୁ ସଫା କରିବା, କଳି ଝଗଡ଼ା କରିବା, ମୁଣ୍ଡ ସଫା କରିବା, ଘରର ଝାଡ଼ୁ ଅନ୍ୟକୁ ଦେବା ବିଲକୁଲ ବି ଉଚିତ ନୁହେଁ। ତା ସହିତ ଗୁରୁବାର ଦିନ ବାସି ଶେଯରେ ଶୋଇବା କିମ୍ବା ଦୁଇ ପ୍ରହର ସମୟରେ ଶୋଇ ରହିବା, ଚିରା ମଇଳା ଶାଢ଼ୀ ପିନ୍ଧିବା, ବାସି ଖାଦ୍ୟ ଖାଇବା, ଖାଦ୍ୟ ବାହାରେ ଫିଙ୍ଗିବା କିମ୍ବା ବାହାରର ଖାଦ୍ୟ ଖାଇବା, ପରପୁରୁଷ ସହିତ କଥାବାର୍ତ୍ତା ହେବା ଇତ୍ୟାଦି ଉଚିତ ନୁହେଁ। ଏହା କଲେ ଘରୁ ଲକ୍ଷ୍ମୀ ମା ଛାଡ଼ି ଚାଲିଯାଆନ୍ତି। ଯଦି ଆପଣମାନଙ୍କୁ ଏହି ଭିଡ଼ିଓରୁ କିଛି ବି ଶିଖିବାକୁ ମିଳୁଥାଏ, ତାହେଲେ ନିହାତି ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରନ୍ତୁ ଏବଂ ଜୟ ମା ଲକ୍ଷ୍ମୀ ବୋଲି କମେଣ୍ଟରେ ସମସ୍ତେ ଲେଖିଦିଅନ୍ତୁ। ଏହି ପବିତ୍ର ଗୁରୁବାର ପୂଜାରେ କଳା ରଙ୍ଗର ଶାଢ଼ୀ, ଚୁଡ଼ି, ଟିକିଲି ଇତ୍ୟାଦି ପିନ୍ଧିବା ଉଚିତ ନୁହେଁ। କଳା ରଙ୍ଗ ମାଆଙ୍କୁ ବିଲକୁଲ ବି ପସନ୍ଦ ନୁହେଁ। କଳା ରଙ୍ଗ ହେଉଛି ଶନିଦେବଙ୍କର ଅତି ପ୍ରିୟ ରଙ୍ଗ। ତେଣୁକରି କଳା ରଙ୍ଗ ପିନ୍ଧିଲେ ଶନିଦେବ ଆକର୍ଷିତ ହୋଇଥାଏ। ସେଥିପାଇଁ କଳା ରଙ୍ଗ ପିନ୍ଧିବା ଉଚିତ ନୁହେଁ ଗୁରୁବାର ଦିନରେ। ଶରୀରରୁ କୌଣସି ସୁନା ଅଳଙ୍କାର ଉତାରିବା ମଧ୍ୟ ଉଚିତ ନୁହେଁ। ଏହାଦ୍ୱାରା ଲକ୍ଷ୍ମୀ ମା ଘର ଛାଡ଼ି ଚାଲିଯାଆନ୍ତି। ବୁଧବାର ଦିନ ମାଣବସା ପୂଜା ପାଇଁ ଅଧାରୁ ଅଧିକ କାମ ସରିଯାଏ। ଗୁରୁବାରରେ କେବଳ ପ୍ରସାଦ ପ୍ରସ୍ତୁତି ଏବଂ ମାଣବସା ପୂଜା ହୋଇଥାଏ। ବୁଧବାର ଦିନଠାରୁ ହିଁ ମୁଣ୍ଡ ସଫା କରିବା ଉଚିତ, କାରଣ ଗୁରୁବାର ଦିନ ମୁଣ୍ଡ ସଫା କରିବା ବା ମଳି ଧୋଇବା ଏସବୁ ଉଚିତ ନୁହେଁ। ଆପଣ ମୁଣ୍ଡ କେବଳ ଧୋଇପାରିବେ ଗୁରୁବାରରେ, କିନ୍ତୁ ସଫା କରିବେ ବୁଧବାର ଦିନ। ଏହି ବର୍ଷ ମାର୍ଗଶିର ମାସର ପ୍ରଥମ ଗୁରୁବାର ନଭେମ୍ବର 21 ତାରିଖରେ ରହିଛି। କିନ୍ତୁ ପ୍ରଭୁ ଜଗନ୍ନାଥ ଯେହେତୁ ପ୍ରଥମାଷ୍ଟମୀରେ ପଢ଼ୁଆ ହେବେ, ତାଙ୍କୁ ସମ୍ମାନ ଜଣାଇ କେହି କେହି ଓଡ଼ିଶାରେ ପ୍ରଥମାଷ୍ଟମୀ ଯିବା ପରେ ମାଣ ବସାଇଥାନ୍ତି। କାରଣ ପ୍ରଥମାଷ୍ଟମୀରେ ନୂଆ ଧାନ ବିରି ଘରକୁ ଆସି ପିଠା ହୋଇଥାଏ ଏବଂ ପ୍ରଭୁ ଜଗନ୍ନାଥ ପଢ଼ୁଆ ହୋଇଥାନ୍ତି, ପୂଜା ହୋଇଥାନ୍ତି। ସେଇଥିପାଇଁ ତା ପୂର୍ବରୁ ନୂଆ ଧାନ ଆଣିକି କେହି କେହି ମାଣ ବସେଇ ନଥାନ୍ତି। ସେଥିପାଇଁ ପ୍ରଥମାଷ୍ଟମୀ ପରେ ହିଁ ମାଣ ବସେଇଥାନ୍ତି ଏବଂ ଚିତା ମଧ୍ୟ ପକେଇ ନଥାନ୍ତି, କାରଣ ନୂଆ ଚାଉଳରେ ହିଁ ଚିତା ପକାଯାଏ। ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ବିଭିନ୍ନ ପ୍ରକାରର ପୂଜା ଦେଖିବାକୁ ମିଳିଥାଏ। କେହି କେହି ମାଣବସା ଚାରି ପାଳି ପୂଜା କରନ୍ତି, କେହି କେହି ତିନି ପାଳି ଏବଂ ଆଉ କେତେ ଘରେ କେବଳ ଗୋଟିଏ ପାଳି ହିଁ ମାଣ ପୂଜା ହୋଇଥାଏ। ମାଣବସାରେ ମାଆଙ୍କର ମୂର୍ତ୍ତି କିମ୍ବା ମାଆଙ୍କର ଫଟୋ ରଖିକି ପୂଜା କରାଯାଏ ନାହିଁ। କେବଳ ଧାନ ମେଣ୍ଟାରେ ହିଁ ମାଣ ବସାଇବା ଉଚିତ। ଏହାକୁ ଧାନ ମାଣିକା ଓଷା କିମ୍ବା ମାଣବସା ଗୁରୁବାର ବୋଲି ସମସ୍ତେ କୁହନ୍ତି। ଭଡ଼ା ଘରେ ମାଣ ବସାଇବା ଉଚିତ କି ନୁହେଁ, ସମସ୍ତଙ୍କ ମନରେ ଏମିତି ମଧ୍ୟ ପ୍ରଶ୍ନ ଆସୁଥିବ। ତେବେ ଆସନ୍ତୁ ସେ ବିଷୟରେ ଟିକେ ଜାଣିବା। ପୂର୍ବରୁ ଲୋକମାନେ କୁହନ୍ତି କି ଯଦି ଭଡ଼ା ଘରେ ମାଣ ବସିବେ, ତାହେଲେ ସେ ଘର ହେଉଛି ଅନ୍ୟ ଲୋକର, ମା ଲକ୍ଷ୍ମୀ ତାଙ୍କ ଘରକୁ ଚାଲିଯିବେ। ଯଦି କେହି ଭଡ଼ା ଘରେ ମାଣ ବସାଉଛନ୍ତି, ତାହେଲେ ସମସ୍ତେ ଆଗରୁ ଭାବୁଥିଲେ କି ମା ଲକ୍ଷ୍ମୀ ତାଙ୍କ ଘରକୁ ଚାଲିଯିବେ। କାରଣ ନିଜ ଘରେ ହିଁ ମାଣ ବସାଯାଏ ସବୁବେଳେ, କାରଣ ମାଆଙ୍କୁ ଆମେ ଚାହାନ୍ତି ସବୁବେଳେ ଆମ ଘରେ ହିଁ ରୁହନ୍ତୁ। ଏବଂ ମାଣ ବସାଇବା ପାଇଁ ଏକ ମାଣ ହାଣ୍ଡି ମଧ୍ୟ ରହିଥାଏ, ଯେଉଁଥିରେ କି ମାଣର ସମସ୍ତ ଜିନିଷ, ଗୁଆ, ମାଆଙ୍କର ଓଢ଼ଣୀ, ଯାହା ଦରକାର, ପିଢ଼ା, ସେର, ମାଣ, ଏସବୁ ଗୋଟେ ମାଣ ହାଣ୍ଡି ରହିଥାଏ, ଯାହାକି ମାଣର ପ୍ରତ୍ୟେକ ଜିନିଷ ରଖାଯାଏ ଆଉ ଯାହାକୁ କି ଅଲଗା କରିକି ରଖାଯାଏ, ଯେମିତିକି କେହି ନ ଛୁଅନ୍ତି। ସେଥିପାଇଁ ସେହି ମାଣ ହାଣ୍ଡିକୁ ଗୋଟେ ବର୍ଷ, ମାନେ ବର୍ଷ ସାରା ପରବର୍ତ୍ତୀ ମାଣବସା ନ ଆସିବା ପର୍ଯ୍ୟନ୍ତ, ସେ ପର୍ଯ୍ୟନ୍ତ କେହି ବି ମାଣହାଣ୍ଡିକୁ ଛୁଅନ୍ତି ନାହିଁ, ସେ ଅଲଗା ହୋଇକି ରୁହେ। କିନ୍ତୁ ଯଦି ଆପଣ ଭଡ଼ା ଘରେ ରହୁଛନ୍ତି, ତାହେଲେ ଯଦି ଘର ମଝିରେ ଚେଞ୍ଜ କରିବେ, ତେବେ ପୁଣି ମାଣହାଣ୍ଡିକି ଛୁଇଁ ଆପଣଙ୍କୁ ଅଲଗା ଜାଗାକୁ ନେବାକୁ ପଡ଼ିବ। ବାରମ୍ବାର ଚେଞ୍ଜ କଲେ ଘର, ପୁଣି ଏଇ ଜାଗାରୁ ସେଇ ଜାଗା ଏମିତି ନେବା ପାଇଁ ପଡ଼ିବ, ଅନ୍ୟ ଘରକୁ ପୁଣି ମାଣହାଣ୍ଡିକି ନେବା ପାଇଁ ପଡ଼ିବ। ମୋ ମତରେ ଯଦି ଆପଣ ଭଡ଼ା ଘରେ ରହୁଛନ୍ତି, ତେବେ ମାଣବସାରେ ଆପଣଙ୍କ ଗାଁରେ ଯେଉଁଠି ଆପଣଙ୍କର ମାଣ ରହିଛନ୍ତି, ଗାଁରେ ଯଦି ମାଣ ଆପଣମାନେ ରଖିଛନ୍ତି, ତାହେଲେ ଗାଁକୁ ଯାଇକି ଆପଣମାନେ ସେଇଠି ମାଣ ବସାଇବା ହିଁ ଉଚିତ। ଆପଣ ବାହାରେ ଯଦି ଭଡ଼ା ଘରେ ରହୁଛନ୍ତି, ଧାନ ମେଣ୍ଟା କିଣିକି ଆଣିକି ପୂଜା କରୁଛନ୍ତି, ସେ ଧାନ ଯେଉଁ ବିକା ହେଉଛି ଆମର ସହରମାନଙ୍କରେ, ବଜାରରେ, ସେସବୁ ନୂଆ ଧାନ କି ନୁହେଁ କି କେମିତି ସେସବୁ ତିଆରି ହୋଇଛି? କାରଣ ଧାନ ମେଣ୍ଟା ଆମେ ଘରେ ହିଁ ପ୍ରସ୍ତୁତ କରିକି ଆମେ ମାଣ ବସାଇଥାନ୍ତି, ତ ସେସବୁ କେମିତି ପ୍ରସ୍ତୁତ ହୋଇଛି ସେଇଟା ମଧ୍ୟ ଆମେ ଜାଣିନାହାନ୍ତି। ଏବଂ ସେଇ ମାଣକୁ ଯଦି ଆପଣମାନେ ଘରେ ଭଡ଼ା ଘରେ ବସାଇବେ, ପୁଣି ଗୋଟେ ଘର ଯଦି ଆପଣମାନଙ୍କର ଥିବ, ବହୁତ ପ୍ରକାର ଅସୁବିଧା ମଧ୍ୟ ହେବ। ମାଣ ଧାନ ଆମର ଗୋଟେ ନିର୍ଦ୍ଦିଷ୍ଟ ଦିନରେ ଆମେ ତାକୁ ଯାଉ କ୍ଷୀରି କିମ୍ବା ଖେଚୁଡ଼ି କରି ଖାଆନ୍ତି, ଯାହାକି ଯଦି ଆପଣମାନେ ଭଡ଼ା ଘରେ ରହିବେ, ଯଦି କୌଣସି ଛୁଆଁଛୁତି କରିବେ, ମାଣ ହାଣ୍ଡି ମଧ୍ୟ ରଖିବାକୁ ଜାଗା ନ ହୁଏ, ତ ବହୁତ ପ୍ରକାର ଅସୁବିଧା ଭଡ଼ା ଘରେ ରହିଲେ ହୋଇଥାଏ। ସେଥିପାଇଁ ଗୋଟେ ରୁମ୍ ଯାହାର, ତାଙ୍କୁ ବେଶୀ ଅସୁବିଧା ହୋଇଥାଏ। ମାଣ ବସାଇବାକୁ ହେଲେ ପୁଣି ଛୁଆଁଛୁତି ବି ବାରିବାକୁ ପଡ଼େ, ବହୁତ ନିଷ୍ଠାର ସହିତ ପୂଜା କରିବାକୁ ପଡ଼େ। ସେଥିପାଇଁ ବହୁତ ପ୍ରକାର ଅସୁବିଧା ହୁଏ। ଯଦି ଆପଣମାନେ ଗାଁରେ ମାଣ ରଖୁଛନ୍ତି, ତେବେ ଗାଁକୁ ଯାଇକି ଯେତେ କଷ୍ଟ ହେଲେ ମଧ୍ୟ ଗାଁରେ ଯାଇକି ମାଣ ବସେଇକି ଆସନ୍ତୁ। ଆଉ ଆପଣଙ୍କ ଘରେ ମଧ୍ୟ ସେ ମାଣ ହେବ, ଅଲଗା କାହା ଘରେ ହେବ ନାହିଁ। କିନ୍ତୁ ଭଡ଼ା ଘରେ ରହିଲେ ମଧ୍ୟ ଆପଣମାନେ ଚାହିଁଲେ ସେଇ ଦିନରେ ଅରୁଆ ଖାଇବେ, ପୂଜା କରିବେ, ଯେମିତି ଯାହା କରିବା କଥା, ଝୋଟି ଚିତା ପକାଇବେ, ସବୁ ପ୍ରସାଦ ଲଗେଇ ପାରିବେ, ସବୁ ଏମିତି କରିବେ। କିନ୍ତୁ ମାଣକୁ ବସେଇବେନି କି ହାଣ୍ଡି ଫାଣ୍ଡି ଯଦି ମୋ ମତରେ ମୁଁ କହୁଛି, ମୁଁ ଯାହା ଭାବୁଛି, ଏସବୁ କଲେ କ'ଣ କି ଆପଣଙ୍କର ହିଁ କ୍ଷତି ହେବ। ଗାଁକୁ ଯାଇକି ଯଦି ଆପଣମାନେ ମାଣ ବସେଇବେ, ତେବେ ଏହା ବହୁତ ଭଲ ହେବ। କିନ୍ତୁ କେବେ ମଧ୍ୟ ମାଆଙ୍କର ପୂଜା ବନ୍ଦ କରିବା ଉଚିତ ନୁହେଁ। ଗାଁରେ ମାଣ ବସେଇବା କଷ୍ଟ ହେଲେ ମଧ୍ୟ ଏହା ଉଚିତ ନିୟମ ଅଟେ, ଯାହାକି ମୁଁ ଆପଣମାନଙ୍କୁ କହିଲି। ପିଲାମାନେ ମଧ୍ୟ ଗାଁକୁ ଗଲେ ମାଣ ବସେଇଲେ କିଛି ଶିଖିବେ, ଆଉ ଗାଁର ପାଣି ପବନ ଚାଲିଚଳନ ମଧ୍ୟ ସେମାନେ କିଛି ଜାଣିବେ। ଗାଁରେ ଯେଉଁ ପୂଜା ପାର୍ବଣ ପିଠା ହେଇଥାଏ, ସେମାନେ ମଧ୍ୟ କିଛି ଶିଖିବେ, ଜାଣିବେ। ତ ମୁଁ ମୋର ମତ ଦେଲି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ପୂଜା କରନ୍ତୁ। ମାଣବସା ଗୁରୁବାରରେ ଆମିଷ, ପୋଡ଼ା, ପିତା, କଷା, ଲାଉ, ଛତୁ, କଇଥ, ପିଆଜ, ରସୁଣ ଇତ୍ୟାଦି ମଧ୍ୟ ସେବନ କରିବା ଉଚିତ ନୁହେଁ। ଯାହା ହଉ, ଧୈର୍ଯ୍ୟର ସହିତ ଆପଣମାନେ ଏପର୍ଯ୍ୟନ୍ତ ଭିଡ଼ିଓଟି ଦେଖୁଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଏପର୍ଯ୍ୟନ୍ତ ଭିଡ଼ିଓଟିକୁ ଲାଇକ୍ କରିନାହାନ୍ତି, ତେବେ ନିହାତି ଗୋଟେ ଲାଇକ୍ କରିବେ ଏବଂ କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖିବେ। ଆସନ୍ତୁ ପରବର୍ତ୍ତୀ କଥା ଜାଣିବା। ଗୁରୁବାର ଦିନ ନାଲି ରଙ୍ଗର ଶାଢ଼ୀ, ଚୁଡ଼ି, ଅଳତା, ସିନ୍ଦୁର ଇତ୍ୟାଦି ଝିଅମାନେ ଅର୍ଥାତ୍ ନାରୀମାନେ ପିନ୍ଧିବା ଉଚିତ। ମାଆଙ୍କର ପୂଜା ହେଉଥିବାରୁ ନାରୀମାନଙ୍କୁ ସଜେଇ ହେବା ଉଚିତ, ଯାହାକି ମାଆଙ୍କୁ ବହୁତ ଭଲ ଲାଗେ। ଶରୀରରେ ଅଳଙ୍କାର ପିନ୍ଧିବା ଉଚିତ। ମଙ୍ଗଳସୂତ୍ର, ଝୁଣ୍ଟିଆ, ପାଉଁଜି, କାନଫୁଲ ଇତ୍ୟାଦି ପିନ୍ଧିବା ବହୁତ ଜରୁରୀ ଏବଂ ମଙ୍ଗଳସୂତ୍ର ବେକରେ ନିହାତି ରହିବା ଜରୁରୀ, କେବେ ବି ଉତାରିବା ଉଚିତ ନୁହେଁ ଏହି ଦିନରେ। ମାଣବସାରେ ପୂଜା ହୋଇଥିବା ସମସ୍ତ ପ୍ରସାଦକୁ ଘରେ ସମସ୍ତେ ଖାଇବା ଉଚିତ। ଅନ୍ୟ ଲୋକଙ୍କୁ କିମ୍ବା ବାହାର ଲୋକଙ୍କୁ କିମ୍ବା ବାହା ହୋଇଯାଇଥିବା ଝିଅଙ୍କୁ ଆପଣ ଏହି ପ୍ରସାଦକୁ ଦେବା ଉଚିତ ନୁହେଁ। ବୁଧବାର ଦିନ ମାଣ ଧୋଇ ଶୁଖେଇବା, ଘର ଦ୍ୱାର ଲିପାପୋଛା କରିକି ଝୋଟି ଦେବା, ଚିତା ପକାଇବା, ପୂଜା ପାଇଁ ଆବଶ୍ୟକୀୟ ଜିନିଷକୁ ଯୋଗାଡ଼ି ରଖିବା, ମାଣ, ସେର, ଖଟୁଲି, ପିଢ଼ାକୁ ଧୋଇକି ଚିତା ଦେବା, ଘର କବାଟ ଦ୍ୱାରବନ୍ଧରେ ଚିତା ପକାଇବା, ଧାନ ଖଳାରେ ଚିତା ପକାଇବା ଇତ୍ୟାଦି କାମ ହୋଇଥାଏ। ଠାକୁର ଘରେ ଦ୍ୱାରବନ୍ଧ, କବାଟ, ମାଣ, ସେର, ପିଢ଼ା, ଖଟୁଲି, ଦାଣ୍ଡଘର, ବାରିଦ୍ୱାର, ଧାନ ଖଳା, ଚଉରା ମୂଳରେ ଝୋଟି ଚିତା ପକାଯାଇଥାଏ। ମାଆଙ୍କର ପ୍ରିୟ ଲକ୍ଷ୍ମୀପାଦ, ପଦ୍ମଫୁଲ, ଝୋଟି, ଧାନ ସିଂସା ଇତ୍ୟାଦି ଚିତା ଝୋଟି ପକାଇବା ଉଚିତ। ଧୁଆ ଲୁଗା ପିନ୍ଧି, ମୁଣ୍ଡ ଧୋଇକି ଗାଧୋଇ ଏଇସବୁ କାମ, ଯେମିତିକି ଝୋଟି ପକାଇବା, ମାଣ ଧୋଇବା ଇତ୍ୟାଦି କାମ କରିବା ଉଚିତ। ଖାଇଥିବା ଲୁଗାରେ ମୁଣ୍ଡ ନ ଧୋଇକି, ନିଜେ ପରିଷ୍କାର ନ ହୋଇକି ଏସବୁ କାମ କରିବା ଉଚିତ ନୁହେଁ। ପୂର୍ବ ପ୍ରସ୍ତୁତି ପାଇଁ ସୋରିଷ ବା ପୂଜାର ପୂର୍ବ ପ୍ରସ୍ତୁତି ପାଇଁ ସୋରିଷ ଫୁଲ, ପଦ୍ମ ଫୁଲ, ଗେଣ୍ଡୁ ଫୁଲ, କଦଳୀ ପତ୍ର, ଆଖୁ, ମୂଳା, ଅଁଳା, ଅଦା, ରଙ୍ଗମାଟି, ଫଳ, ଦୁବ, ବରକୋଳି ପତ୍ର, ଆମ୍ବ ପତ୍ର ଇତ୍ୟାଦି ଯୋଗାଡ଼ିକି ରଖିବା ଉଚିତ। ଗୋଟେ କଥା କହିବାକୁ ଭୁଲିଗଲି ତ, ଯେଉଁମାନେ ବି ଭୋଗ ଲଗାଇବେ ମାଆଙ୍କୁ, ପିତ୍ତଳ ବାସନରେ ଭୋଗ ଲଗାଇବେ ଏବଂ ତା ଉପରେ କଦଳୀ ପତ୍ରଟିଏ ରଖିବେ ତ ଭଲ। କିନ୍ତୁ ଯଦି ଆପଣମାନେ ଷ୍ଟିଲ୍ ପାତ୍ର, ଫାଇବର, ପ୍ଲାଷ୍ଟିକ୍ ଏସବୁ କେବେ ବି ବ୍ୟବହାର କରାଯାଏ ନାହିଁ, ଏସବୁ କରିବେ ନାହିଁ। ଯେତେ ଚାହିଁବେ ପିତ୍ତଳର ବାସନ ଦିଅନ୍ତୁ, କଦଳୀ ପତ୍ରରେ ଦିଅନ୍ତୁ, ଏସବୁ ଭଲ। ଠାକୁର ଘରେ ଲକ୍ଷ୍ମୀପାଦ, ଷୋଳକୋଠି, ଗହଣା, ସିନ୍ଦୁକ, ଝୋଟି ଇତ୍ୟାଦି ଆଙ୍କିବା ଉଚିତ। ଯେଉଁମାନେ ଗୋଟିଏ ପାଳି ମାଣ ବସାଉଛନ୍ତି, ସେମାନେ ଚଳିତ ବର୍ଷ ଡିସେମ୍ବର 5 ତାରିଖରେ ମାଣ ବସାଇବା ବହୁତ ଭଲ। କାହିଁକି ନା ଡିସେମ୍ବର 12 ତାରିଖରେ ଯେହେତୁ ମାଣବସା ଶେଷ ଗୁରୁବାର ପୂଜା ହେବ, ତ ଶେଷ ଗୁରୁବାରରେ ମାଣ ବସାଇବା ଦ୍ୱାରା ଯଦି କିଛି କାରଣବଶତଃ ବସି ନପାରେ, ତାହା ଆପଣମାନଙ୍କ ପାଇଁ ଅସୁବିଧା ହେବ। ପୁଣି ତାପର ମାସରେ ଆପଣମାନଙ୍କୁ ପୁଣି ମାଣବସା କରିକି ପୁଣି କରିବା ପାଇଁ ପଡ଼ିବ। ତ ସେଥିପାଇଁ ଆପଣଙ୍କୁ ଯେମିତିକି ଛୁତକ, ମୃତକ କିମ୍ବା ମାସିକ ଧର୍ମ ପାଇଁ ଯଦି ମାଣ ବସି ନପାରେ ଶେଷ ପାଳି, ଯଦି କିଛି ବି ଅସୁବିଧା ହୋଇଯାଏ, ସେଥିପାଇଁ ତୃତୀୟ ପାଳିରେ ମାଣ ବସାଇଦେବା ସବୁଠାରୁ ଭଲ। ଯେଉଁମାନେ ମାଣବସା ଓଷା କରୁନାହାନ୍ତି, ସେମାନେ ଲକ୍ଷ୍ମୀଙ୍କର ମନ୍ଦିରରୁ ମାଆଙ୍କର ଲକ୍ଷ୍ମୀଙ୍କର ଗୁଆ, ଓଢ଼ଣୀ କିମ୍ବା ମାଆଙ୍କର ଅନ୍ୟ କୌଣସି ପୂଜା ଜିନିଷ ଆଣିକି ନୂଆ ମାଣକୁ ବସାଇ ପାରିବେ। ମାଣ ବସାଇବା ପାଇଁ ଧଳା ବସୁମତୀ ଧାନ, ଶାରଦା ଧାନ କିମ୍ବା ଦେଶୀ ଧାନର ଆବଶ୍ୟକତା ହୋଇଥାଏ। ଏହି ନୂଆ ଧାନର ଚାଉଳକୁ ବାଟି ଝୋଟି ଚିତା ଆଦି ପକାଯାଇଥାଏ। ମାଣବସାରେ ତିନିଥର ଭୋଗ ଲାଗି ହୋଇଥାଏ। ସକାଳେ ଫଳମୂଳ ପଣା ଭୋଗ ଲାଗିଥାଏ। 10 ପ୍ରକାରର ଫଳ ନଚେତ୍ 10ଟି ଫଳ ଏବଂ ପଣାରେ କର୍ପୂର, କଦଳୀ, ଛେନା, ନଡ଼ିଆ, ଗୁଡ଼ ଇତ୍ୟାଦି ପଡ଼ିଥାଏ। ଦୁଇ ପ୍ରହର ଭୋଗରେ ଦହି ପଖାଳ, ଶାଗ ଭଜା, ଖେଚୁଡ଼ି, ଡାଲମା, କ୍ଷୀରି, ବୁଢ଼ା ଚକୁଳି, ଅରୁଆ ଭାତ, ଡାଲମା, ଅଟକାଳି, ଛେନା, କ୍ଷୀରି, ଚିତଉ ଚକୁଳି ଇତ୍ୟାଦି ଦୁଇ ପ୍ରହର ସମୟରେ ଭୋଗ ଲାଗେ। ସନ୍ଧ୍ୟା ସମୟରେ 10 ପୁର ଦିଆ ମଣ୍ଡା କିମ୍ବା 10 ଗୋଟି ମଣ୍ଡା, ସୁଜି ପିଠା, ମୁଗ ମଣ୍ଡା ଏସବୁ ଭୋଗ ଲାଗେ। ମାଆଙ୍କର ପ୍ରସ୍ତୁତ ପ୍ରସାଦ ପାଇଁ ଘିଅରେ ହିଁ ପ୍ରସ୍ତୁତ ହେବା ଉଚିତ, ତେଲର ବ୍ୟବହାର କରିବେ ନାହିଁ। ମାଆଙ୍କ ପୂଜାରେ ପ୍ରଥମେ କଳସ ପୂଜା କରିବା ଉଚିତ ଏବଂ ଏହି ମାଣବସାରେ ମାଆଙ୍କର ମୂର୍ତ୍ତି କିମ୍ବା ଫଟୋ ନୁହେଁ, ଗୁଆ, ମାଣ, ଧାନ ମେଣ୍ଟାକୁ ପୂଜା କରାଯାଇଥାଏ। ତା ପୂର୍ବରୁ ଘର ଚାରିଆଡ଼େ ଗଙ୍ଗାଜଳ କିମ୍ବା ଗୋବର ପାଣି ପକାଇ ଘରକୁ ପବିତ୍ର କରାଯାଏ, ଝୋଟି ଚିତା ପକାଯାଏ। ଏସବୁ ବୁଧବାର ଦିନଠୁ ହିଁ ପୂର୍ବ ପ୍ରସ୍ତୁତି ସରିଯାଏ। ଗୁରୁବାରରେ ଘରର ଦ୍ୱାରବନ୍ଧରେ ଝୋଟି ଚିତା ଉପରେ ଗୋବରରେ ମଣ୍ଡା ଫୁଲ ବା ଗେଣ୍ଡୁ ଫୁଲ ରଖି କ୍ଷୀର, ଅରୁଆ ଚାଉଳ ଦେଇକି ପୂଜା କରିବା ଉଚିତ। ଦ୍ୱାରବନ୍ଧ କବାଟ ମଧ୍ୟ ପୂଜା ହେବେ। ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ବୋଲି ଲେଖିବେ। ଏମିତି ପ୍ରତ୍ୟେକ ଦିନ ନୂଆ ନୂଆ ଶିକ୍ଷଣୀୟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ। ଜୟ ମା ଲକ୍ଷ୍ମୀ,